Hi everyone, this is Sushmita Mohanty here, your mentor of Reasoning and Economics. So welcome to our channel Adda 24/7 Odia, all of you. So ୟା ପୂର୍ବରୁ ଆମେ ମାନେ IBPS RRB oriented notification, exam pattern, syllabus, everything ଆମେ ମାନେ discussion କରିଛେ ଏବଂ ମୁଁ ତୁମମାନଙ୍କୁ କହିଥିଲି apply କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଆଇଡିଆ ବି ଥିବା ଦରକାର ତୁମର କ୍ୱାଲିଫିକେସନ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ ଏବଂ କଟ୍ ଅଫ୍ସ କ'ଣ ରହିବ। ସୋ ଆଜିର ସେସନରେ ଆମେ ମାନେ ଏଜ୍ ଲିମିଟ୍ ଆଉ କ୍ୱାଲିଫିକେସନ୍ସ ଓରିଏଣ୍ଟେଡ୍ ଡିସ୍କସନ୍ କରିବା। So what will be the age limit for the RRB IBPS RRB 2023 examinations? ଠିକ ଅଛି, ତା ପାଇଁ ଏଜ୍ ଲିମିଟ୍ ଏବଂ ତୁମର କ୍ୱାଲିଫିକେସନ୍ସ କ'ଣ ରିକ୍ୱାୟାର୍ଡ ରହିଛି ତା ଓରିଏଣ୍ଟେଡ୍ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ। Okay, so let's have a look on the age limit and qualifications. So everyone who are going to apply for the RRB examinations of 2023, ସେମାନେ ସମସ୍ତେ ଗୋଟେ ଜିନିଷ ମନେ ରଖ, ତୁମେ ମାନେ ଆପ୍ଲାଏ କରିପାରିବ ଯଦି ତୁମର ଗ୍ରାଜୁଏସନ କମ୍ପ୍ଲିଟ ହେଇଛି। ଏବେ ତୁମେ ଭାବିବ ଗ୍ରାଜୁଏସନ କୋଉ ସେକ୍ସନରେ, ତେବେ ଗ୍ରାଜୁଏସନ ତୁମେ ମାନେ କମ୍ପ୍ଲିଟ କୌଣସି ବି କ୍ରାଇଟେରିଆ କର, ମାନେ ଏମିତି କିଛି ନାହିଁ କି ପର୍ଟିକୁଲାରଲି ତୁମେ ମାନେ ଏଇଥିରେ ହିଁ ଗ୍ରାଜୁଏସନ, ତ ଏନି ଷ୍ଟ୍ରିମ୍ ତୁମେ ଗ୍ରାଜୁଏଟ କରିଛ, ଆକର୍ଡିଂ ଟୁ that ତୁମେ ରିକ୍ୱାରମେଣ୍ଟ ଅନୁସାରେ ବା ଏଲିଜିବିଲିଟି ଅନୁସାରେ ହିଁ ତୁମେ ମାନେ ଆପ୍ଲାଏ କରିବ। ଯେମିତିକି ପ୍ରଫେସନାଲ କୋର୍ସ ବି ରହୁଛି, ରାଇଟ୍, ସ୍କେଲ୍ 2 ସ୍କେଲ୍ 3 ପାଇଁ, ତ ସେ ସ୍କେଲ୍ 3 ପାଇଁ ପ୍ରଫେସନାଲ କୋର୍ସେସ୍ ରହୁଛି, ତ ସେଠି ତୁମମାନଙ୍କର କ୍ରାଇଟେରିଆ କ'ଣ ଅଛି ଦେଖିକି ଆପ୍ଲାଏ କରିବ। ବାକି ସ୍କେଲ୍ 1 ସ୍କେଲ୍ 2, ଯୋଉଟା ସ୍କେଲ୍ 1 ପିଓ କ୍ୟାଡରେ ଏବଂ କ୍ଲରିକାଲ, ତ ତା ଓରିଏଣ୍ଟେଡ୍ ତୁମର ଗ୍ରାଜୁଏସନ ଅନ୍ ଏନି ଷ୍ଟ୍ରିମ୍ ତୁମେମାନଙ୍କର ସେଇଟା ହିଁ ରିକ୍ୱାରମେଣ୍ଟ ରହିଥିବ। ତ ସେଇଟା ତୁମେମାନେ ଦେଖିବ ଯେତେବେଳେ ଆମର PDF properly ପଳେଇ ଆସିବ। ମୁଁ ତୁମକୁ କ୍ୟାଟେଗୋରୀ ୱାଇଜ୍ ବି କହିଦେବି କି ସ୍କେଲ୍ 1ରେ ତୁମର ଗ୍ରାଜୁଏସନ୍ ରହିଛି, ସ୍କେଲ୍ 2ରେ ଗ୍ରାଜୁଏସନ୍ ରହିଛି, ସ୍କେଲ୍ 3ରେ ପ୍ରଫେସନାଲର କ'ଣ କ'ଣ ସେକ୍ସନ୍ସ ରହୁଛି ଯୋଉଥିରେ କି ତୁମମାନଙ୍କର ରହିବ। ତ ତା ଓରିଏଣ୍ଟେଡ୍ ଆମେମାନେ ଡିସ୍କସନ୍ କରିବା ଯେତେବେଳେ ପ୍ରପର PDF ଆସିବ। କିନ୍ତୁ ଜାଣିଥାଅ ଗ୍ରାଜୁଏଟ୍ ତୁମର କ୍ୱାଲିଫିକେସନ। ଓକେ, ଆଉ ରହିଲା ଏଜ୍ ଲିମିଟ୍, ତ different different post oriented, depending on the post oriented 18ରୁ 40 ବର୍ଷ ଭିତରର ଏଜ୍ ଲିମିଟ୍ ହିଁ ଦେଇଥିବ, 18ରୁ 40 ଭିତରେ ଏଜ୍ ଲିମିଟ୍ ଦେଇଥିବ। ମାନେ ମୁଁ କହୁନି କି ସବୁ ଯାକ ପୋଷ୍ଟ ପାଇଁ 18 ମିନିମମ୍ ଆଉ 40 ମ୍ୟାକ୍ସିମମ୍ ଲିମିଟ୍, ନୋ। ମୋର କହିବାର ଅର୍ଥ ଯେତେ ବି ପ୍ରକାରର ପୋଷ୍ଟ ତା ଦେହରେ ରହିଛି, ସ୍କେଲ୍ 1, ସ୍କେଲ୍ 2, ସ୍କେଲ୍ 3 ଅଫିସର କ୍ୟାଡରେ ଏବଂ ତା ସହିତ ତୁମର ଯୋଉ ଆମର କ୍ଲରିକାଲ ପୋଷ୍ଟ, ଠିକ ଅଛି, ତ ତାକୁ ନେଇକିରି ଆମର କ'ଣ ଡିପେଣ୍ଡ କରିବ ଏଜ୍ ଲିମିଟ୍। ତେଣୁ ତା ଅନୁସାରେ ଏଜ୍ ଲିମିଟ୍ ଯଦି ଆମେ କହିବା 18ରୁ 40 ଭିତରେ ହିଁ ରହିବ ଏବଂ ଯୋଉଥିପାଇଁ ଯୋଉଟା ଏଜ୍ ଲିମିଟ୍ କ୍ରାଇଟେରିଆ ଦବ ତାକୁ ଆମେମାନେ ଆଗାମୀ ଯେତେବେଳେ ନୋଟିଫିକେସନ ଆସିବ ସେତେବେଳେ ଡିସ୍କସନ କରିବା। ବଟ୍ କରେଣ୍ଟଲି ରିମେମ୍ବର, ଆପ୍ଲାଏ କରିବା ପୂର୍ବରୁ if you are ମାନେ between the age of 18 to 40, then yes, you are eligible to apply any of the post of IBPS RRB. Okay, and if you have completed the graduation, then definitely you are eligible to apply for the IBPS RRB posts. Okay, so thank you so much everyone. ଏଇଟା ହିଁ ଆମର ଆଜିର ଇନଫର୍ମେସନ। ଯଦି ୟା ବ୍ୟତୀତ ତୁମମାନଙ୍କୁ କିଛି ବି ଇନଫର୍ମେସନ ଲାଇକ୍ କଟ୍ ଅଫ୍ସ ଓରିଏଣ୍ଟେଡ୍ ଦରକାର, ତେବେ ଆଗକୁ ମୁଁ ତୁମମାନଙ୍କ ପାଇଁ ରେଷ୍ଟ ଆନାଦର ଭିଡ଼ିଓ ନେଇକି ଆସିବି। But don't forget till then to subscribe the channel and also don't forget go through the description and find the link to download the app. App କୁ download କରିନିଅ so that regular basis ରେ ତୁମେମାନେ every videos and notifications oriented, current affairs oriented up to dated ରହିବ। Go for it, all of you. Thank you.